ଶଙ୍କର ଓମ ସରଣମ ବିଭିନ୍ନ ଜିଲ୍ଲାର ଝିଅ ମାନଙ୍କୁ ନେଇ ଗାଇଥିବା ଗୀତ ବିରୁଦ୍ଧରେ ଏସପିଙ୍କ ଜରିଆରେ ଡିଜିଙ୍କୁ ଦାବିପତ୍ର ଦେଲେ ମାଲକାନଗିରି ଜିଲ୍ଲାର ବଡ଼ ଦିଦି ସଂଗଠନର କର୍ମୀ ଓ ଆନ୍ତର୍ଜାତିକ ମାନବାଧିକାର କମିଶନର ସଭାପତି। ଭାରତ ଭଳି ଦେଶରେ ଝିଅମାନଙ୍କ ସୁରକ୍ଷା ପାଇଁ ଅନେକ ନିୟମ ଓ ଆଇନ ପ୍ରସ୍ତୁତ କରାଯାଉଛି। ତେବେ ସେହି ଦେଶରେ ଶଙ୍କର ଓମ ସରଣମ ଝିଅମାନଙ୍କୁ ବିଭିନ୍ନ ଆଖ୍ୟା ଦେଇ ଗୀତ ଗାଇଥିଲେ, ଯାହାକୁ ନେଇ ଝିଅମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏହି ଗୀତରେ କୋରାପୁଟ ଝିଅଙ୍କୁ ଗଞ୍ଜେଇ ଖାଉଥିବା କହିବା ସହ ମାଲକାନଗିରି ଝିଅକୁ ଡମ୍ପର ବୋଲି କୁହାଯାଇଛି। ତେବେ ଏହି ଗୀତ ଗାଇଥିବା ଗାୟକଙ୍କ ବିରୁଦ୍ଧରେ ଆକ୍ସନ ନେବା ସହ ଏହି ଗୀତକୁ ୟୁଟ୍ୟୁବରୁ ଡିଲିଟ୍ କରିବା ପାଇଁ ଏସପିଙ୍କ ଜରିଆରେ ଡିଜିଙ୍କୁ ଏହି ଦାବିପତ୍ର ଦିଆହୋଇଛି।
ଆମେ ମାଲକାନଗିରିରୁ ବଡ଼ ଦିଦି ଟିମ୍ ଏବଂ ମାନବ ଅଧିକାର ତରଫରୁ ଏଠି ଆଜି ଏସପି ସାର୍ଙ୍କ ନିକଟରେ ଆସିଥିଲୁ। ଆଉ ଆମ ଓଡ଼ିଶାରେ ଏବେ ଗୋଟେ ଗୀତ ଓମ୍ ଶରଣଙ୍କର ଯେଉଁ ଗୀତଟା ଲଞ୍ଚ ହେଇଛି, ସେଇଟା ଝିଅମାନଙ୍କୁ ବହୁତ ମାନେ ଅଶ୍ଳୀଳ ଭାଷାରେ ସେ ଗୀତଟା ବ୍ୟବହାର କରାଯାଇଛି। ତ ସେ ନେଇ ଆମେ ଆଜି ଏସପି ସାର୍ଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଛୁ ଏବଂ ଆମେ ସାର୍ଙ୍କୁ କହିକି ଆସିଛୁ ଯେ ତାଙ୍କୁ ନେଇକି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେଥିପାଇଁ ଆମେ ଆଜି ଏଠି ଆସିଛୁ। ଏହା ବହୁତ ନିନ୍ଦନୀୟ ବୋଲିକି ଆମେ ଭାବୁଛୁ, କାହିଁକି ନା ଆମର ଓଡ଼ିଶାରେ ହଉ କିମ୍ବା ଆମ ଭାରତରେ ମଧ୍ୟ ଆପଣମାନେ ଦେଖୁଛନ୍ତି କି ନାରୀମାନଙ୍କୁ କିଭଳି ଭାବେ ଲୋକେ ସମ୍ମାନ ପ୍ରଦାନ କରୁଛନ୍ତି। ତ ଏଭଳି ଅଶ୍ଳୀଳ ଭାଷାରେ ଯେତେବେଳେ ଗୀତଟା ବ୍ୟବହାର କରାଯାଉଛି, ନିହାତି ଜଣେ ନାରୀ ଯେତେବେଳେ ଶୁଣିବ ତାକୁ ଦୁଃଖ ମଧ୍ୟ ହେବ ଏବଂ କଷ୍ଟ ମଧ୍ୟ ହେବ। ତ ତାହା ଆମ ସହିତ ମଧ୍ୟ ହେଇଛି, ଆମକୁ ବି ଦୁଃଖ ଲାଗିଛି। ତ ସେଥିପାଇଁ ଆମେ ସେ ଗୀତଟିକୁ ବିରୋଧ କରିବା ପାଇଁ ଆସୁଛୁ ଏବଂ ଯଥାଶୀଘ୍ର ସେ ଗୀତକୁ ସୋସିଆଲ ମିଡ଼ିଆରୁ ହଟାଇବା ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାର୍ଙ୍କ ପାଖରେ କହିକି ଆସିଛୁ।
ମାଲକାନଗିରି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.